Good morning friend, welcome back to our new vlog. ବର୍ତ୍ତମାନ ହେଉଛି ସକାଳ ଟାଇମ୍। ସକାଳ ଟାଇମ୍ ଏବେ 8:30 9ଟା ପାଖାପାଖି ହେଇଯିବ। ଆଉ ବାହାର ପଟେ ଦେଖନ୍ତୁ, ଅଲଗା ପ୍ରକାର ବର୍ଷା ହେଉଛି, ପୁରା ଅଲଗା ପ୍ରକାର, ମାନେ ଟୋଟାଲି ବାହାରକୁ ବି ବାହାରିବନି। ଆମେ ଭାବୁଥିଲେ କିଆଡ଼େ ଗୋଟେ ଯିବା, ବୁଲାବୁଲି କରିବା, ଗୋଟେ ଅଲଗା ପ୍ରକାର ଭିଡ଼ିଓ ବନେଇବା, କିନ୍ତୁ କ'ଣ କରିବା, ଘରୁ ତ ବାହାରିବନି, ଯିବ କେମିତି? ଯଦି ବର୍ଷା ଛାଡ଼ିଲା ତାହେଲେ କିଆଡ଼େ ଯଦି ଗଲେ ତାହେଲେ ଭିଡ଼ିଓ ଆଗକୁ ଦେଖିବା, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇଠି ବ୍ରେକଫାଷ୍ଟ ପାଇଁ ବଢ଼ା ବଢ଼ି ହେଇକି ରେଡ଼ି ହେଇଛି ପଖାଳ, ଏଠି ନଡ଼ିଆ, ଆମ୍ବ, ଏଠି ମଟର ତରକାରୀ, ଇଏ ଆମର କୁହୁ, ଇଏ ଆମର ଗେଲି, ଆଉ ଏଇଠି ବସିବି ମୁଁ ନିଜେ ଜ୍ୱାଇଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଗେଲି ଟିକେ ଲାଇକ୍ କରିଦେବା ପାଇଁ କହିଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଗେଲି କହିଛନ୍ତି ମାନେ ତ ମୁଁ ଜାଣିଛି 100% ଲାଇକ୍ ହେଇଯିବ। ତ ଚାଲନ୍ତୁ, ଲାଦୁରୁ ବାଦୁରୁ ଡ୍ୟାନ୍ସଟା ଦେଖି ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ପଖାଳ ମୋର ଫେଭରେଟ୍, ସେଥିପାଇଁ ଡେଲି ସକାଳୁ ଉଠି ମୁଁ ପଖାଳ ଖାଏ। ଏଠି କୁହୁ ଆମର ବସିକି ଚୁଡ଼ା ଖାଉଛନ୍ତି। ଟିକେ ହାଇ କରିଦେଲେ ଏମିତି ହାତଟା ଦେଖିକି, ଏମିତି ଏମିତି। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା।
ଆସ ଖାଇବ।
ପଖାଳ ଏମିତି ଦୁଇଟା ନେଇନେଲି। ବଢ଼ିଆ ଲାଗିବ। ମଟର ତରକାରୀ। ସକାଳୁ ସକାଳୁ ଇଏ ମତେ କହୁଛି ବୁଢ଼ା।
ଭାଇ ବୁଢା।
ମତେ ବୁଢ଼ା କହୁଛି। ଏ ଶାଳୀଟା ବହୁତ ଖତରା ଶାଳୀ ହେଲା। ଟୋଟାଲି ମୋ ଶ୍ୱଶୁର ଘର କଥାରେ ପଡ଼ିକି କେତେବେଳେ କାମୁଡ଼ିବା ପାଇଁ ଗୋଡ଼ଉଛୁ, କେତେବେଳେ ବୁଢ଼ା କହୁଛୁ, କେତେବେଳେ କ'ଣ କହୁଛୁ ଠିକ୍ ନାହିଁ। କାଲି ମତେ କହୁଥିଲା କାମୁଡ଼ି ଦେବି।
କାମୁଡ଼ି ଦେବି।
ଦାନ୍ତ ତ ବର୍ଷା ପାଗ ଅଛି ଆଉ ମୁଁ ବଡ଼ ପାଟିରେ କଥା ହେଇଥିବେ ହେଇପାରୁଛୁ, କାହିଁକି ନା ଘରେ କେହି ବି ନାହାନ୍ତି। ବୋଉ ଆଉ ନନା ଦି ଜଣ ଯାଇଛନ୍ତି। କୋଉଠି ଗଲେ ଯାଇଛନ୍ତି ଟିକେ କହିଦେଲ। ମାମୁଁ ଘର ଗାଁକୁ ଯାଇଛନ୍ତି। କ'ଣ ତାଙ୍କର ଛୋଟବେଳେ ନନା ଯେତେବେଳେ ଛୋଟ ଥିଲେ ସେତେବେଳେ
ମା ଔଷଧ ଆଣିବାକୁ ଯାଇଛି।
ୟାକୁ ମିଛ କୁହାହେଇଛି ଔଷଧ ଆଣିବା ପାଇଁ ଯିବା ହେଇଛି ବୋଲି କହିକି।
ମା ପଡି ଯାଇଥିଲା କାଲି ଔଷଧ।
ନା ନା ନା, ମିଛ ସବୁ। ସେ ବୁଲିବା ପାଇଁ ଯାଇଛନ୍ତି ହେଲା। ତ ଘଟଣା କ'ଣ ନା, ନନା ଯେତେବେଳେ ଛୋଟ ଥିଲେ ସେତେବେଳେ କ'ଣ ଗେଲିଙ୍କ ଘରେ କ'ଣ ପଇସା ଅଭାବ ପଡ଼ିଥିଲା, ସେଥିପାଇଁ ତାଙ୍କୁ କୋଉଠି ଗୋଟେ ବିକ୍ରି କରିଦେଇଥିଲେ ହେଲା, 5 ଟଙ୍କାରେ, ଟଙ୍କାଟରେ ବିକ୍ରି କରିଥିଲେ। ତ ସେଇଟା ଏବେ ମୁକୁଳେଇବା ପାଇଁ ଯାଇଛନ୍ତି, କାହିଁକିନା ବାହାଘର ଫାହାଘର ହବ, ମୁକୁଳେଇବା ଫୁକୁଳେଇବା କ'ଣ ସିନ୍ ଅଛି ମୁଁ ଜାଣିନି, ସତ କଥା ହେଲା। ତ ଯାଇଛନ୍ତି ସେଠିକି, ଆସିଯିବେ ବୋଧେ 2ଟା 3ଟା ଭିତରେ ଆସିଯିବେ ହେଲା। ତ ବର୍ତ୍ତମାନ ଘରେ ଆଉ କେହି ନାହାନ୍ତି, ଆମର ଡିଅର ଶ୍ୱଶୁର ଯାଇଛନ୍ତି କୁଆଡ଼େ ବୁଲାବୁଲି କରିବା ପାଇଁ। ଓକେ, ତ ସେଥିପାଇଁ ଆମେ ପୁରା ଘରେ ଏକୁଟିଆ ଆସିଛୁ, ସେଥିପାଇଁ ଅଲଗା ପ୍ରକାର ଏଠି ଖିଆ ଖିଆ ହଉଛୁ, ଅଲଗା ପ୍ରକାର ମଜାମସ୍ତି ବି ଚାଲିଛି, ଠିକ୍ ଅଛି। ତାହେଲେ ଖାଇବାଟା ଶେଷ କରିଦେଇକି ତାପରେ ଗୋଟେ ଅଲଗା ପ୍ରକାର ମଜାମସ୍ତି କରିବା ଆଉ, ଠିକ୍ ଅଛି, ଠିକ୍ ଅଛି। ତ ଖାଦ୍ୟ ଗ୍ରହଣ କାର୍ଯ୍ୟକ୍ରମ ଶେଷ ହୋଇଲା। ମୋ ଭଲ୍ୟୁମ୍ରେ ପୁରା ଚେଞ୍ଜେସ୍ ହେଇଯିବ କି ନାହିଁ? କେତେ ଦିନ ହେଲା ମୁଁ ଚୋର ଭଳିଆ କଥା ହେଉଥିଲି, ଆଜି ପୁରା ଭିଲିଆନ ଭଳିଆ କଥା ହେଉଛୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ଗେଲି ବର୍ତ୍ତମାନ ଏଠି ଭାତ ବସେଇଛନ୍ତି। ଆଉ ବାହାରେ ଦେଖିପାରୁଥିବେ ଏବେ ବର୍ଷା ପୁରା କଣ୍ଟିନ୍ୟୁଅସଲି ଚାଲିଛି ହେଲା, କଣ୍ଟିନ୍ୟୁଅସଲି ବର୍ଷା, ଟୋଟାଲି ବାହାରକୁ ଯିବାର କୌଣସି ଚାନ୍ସ ନାହିଁ। ଆଉ ଏଇଠି ଅଛନ୍ତି ଆମର ଗେଲି, ଏଇଠି ଗୋଟେ ଥିଲେ ଏଇଠି ଏଇ ଅନ୍ଧାର ଭିତରେ ଗୋଟେ କ'ଣ କରୁଛନ୍ତି। କ'ଣ କରୁଛ ଗେଲି? କ'ଣ କରୁଛ? ଏ ହେ, ଲାଇଟ୍ ନେଇକି ଗେଲି ବାହାରିଲେଣି, ଫ୍ଲାସ୍ ଲାଇଟ୍।
କରେଣ୍ଟ ପଳେଇଛି।
ହଁ, ଆକ୍ଚୁଆଲି କରେଣ୍ଟ ନାହିଁ ଆଉ କ୍ୟାମେରାରେ ବି ଅଧିକ ଚାର୍ଜ ନାହିଁ ହେଲା। କ'ଣ କେମିତି କ'ଣ ଭିଡ଼ିଓ ଗୋଟେ ବନେଇବା। ଆଉ ଆଜି ଆପଣ ଦେଖିବେ ଜ୍ୱାଇଁ କେମିତି ଶ୍ୱଶୁର ଘରେ ପୁରା ଷ୍ଟାଇଲରେ କଥାବାର୍ତ୍ତା କରିକି ବୋଲେ। ଦେଖନ୍ତୁ, ମୁଁ ପୁରା ଆଜି ଜ୍ୱାଇଁ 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 ଜ୍ୱାଇଁ। ଦେଖିବା କେହି ଅଛନ୍ତି କି?
ବାହାରକୁ ଯେତେବେଳେ
କ'ଣ ଗୋଟେ କଥା କହୁଛ, ଶ୍ୱଶୁର ଘର ଜ୍ୱାଇଁ ଭାଗ୍ୟବାନ। ଦେଖ ଗେଲି, ମୁଁ ସେ ଚାଲିଟା ବହୁତ ଦିନ ହବ ଚାଲିନି, ଆଉ ସେ ହସଟା ବହୁତ ଦିନ ହେଲା ହସୁନି। ଟିକେ କ୍ୟାମେରାଟା ଏପଟ କରି ଦେଖିଲ ନିଅ, ଏମିତି ଦେଖ, ଗୋଟେ ଜ୍ୱାଇଁ କେମିତି ହବା କଥା ସେଇଟା ଆପଣ ବର୍ତ୍ତମାନ ଦେଖିବେ। ଜ୍ୱାଇଁର ଚାଲି ଏମିତି ହବା ଦରକାର, ଜ୍ୱାଇଁର ଚାଲି ଆଉ ଜ୍ୱାଇଁର ଡ୍ୟାନ୍ସ ଏମିତି ହବା ଦରକାର, ଆଉ ଜ୍ୱାଇଁର ହସ। ବାପା ହେରିକା କିଏ ଆସୁଛନ୍ତି? କେହି ଆସିପାରିବେନି ଆଜି, ଘରେ କେହି ନାହିଁ, ଆଜି ମୁଁ ରଜା। ଗେଲି, ସେ ବାକ୍ସ ଖୋଲିବ ଚାଲ, କ'ଣ ଅଛି ଦେଖିବା। ଆଜି କେହି ନାହାନ୍ତି, ଆଜି ସେ ବାକ୍ସଟାକୁ ଖୋଲିକି ଦେଖିନେବା ହେଲା। ତ ଗେଲିଙ୍କର ଘରଟା ଆଗେ ଦେଖିଦିଏ। ଏଇଟା ହେଉଛି ଗେଲିଙ୍କର ଠାକୁର ଘର। ଏଇଠି ଦେଖନ୍ତୁ ଠାକୁର ଅଛନ୍ତି। ଏଇ ବାକ୍ସର ଅଧିକ ଟଙ୍କା ଅଛି ହେଲା। ଏ ବାକ୍ସର ଚାବି କିଏ? ଚାବି ନାହିଁ ଏ ବାକ୍ସର। ଗେଲି, ବାକ୍ସର ଚାବି ନାହିଁ।
ଲୁଗାପଟା ଅଛି।
ଗୋଟେ ବାକ୍ସ ଅଛି ଯୋଉଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଦେଖିଲେ ଆପଣ ବି କରିକି ହସିବେ। ଚାଲନ୍ତୁ ମୁଁ ଦେଖାଉଛି। ଏଇପଟେ ଗୋଟେ ରୁମ୍ ଅଛି ହେଲା, ଏଇ ରୁମ୍ରେ ବର୍ତ୍ତମାନ ମୁଁ ଲାଇଟ୍ଟା ଦେଇଦିଏ, ରୁହନ୍ତୁ। ଓହୋ ସରି, କରେଣ୍ଟ ନାହିଁ। ଚାଲ, ବାକ୍ସ ଗୋଟେ ସେଇଠି ଅଛି ହେଲା। ସେ ବାକ୍ସର କଥା କାହିଁକି କହୁଛି ଆପଣ ବୁଝିପାରିବେ। କହିଲେ ଲାଇଟ୍ଟା ଦେଲ। ଦେଖନ୍ତୁ, ମୁଁ ଫ୍ଲାସ୍ ଲାଇଟ୍ଟା ନେଇନିଏ। ଏବେ ଲାଇଟ୍ ଜଳିଗଲା।
ଏବେ ଚାଲନ୍ତୁ ଦେଖାଉଛି ମୁଁ କାହିଁକି କହୁଛି ଆପଣଙ୍କୁ। ଏଇଟା ହେଉଛି ବାକ୍ସର ଚାବି ହେଲା। ଚାବିଟା ଦେଖିଲେ ଏମିତି, ମୁଁ ଏଟାକୁ କାହିଁକି ମଜା କହୁଛୁ, ଏଇଟା ଖୋଲା ଅଛି। ମୋତେ ଗୋଟେ କଥା କୁହ, ୟା ଭିତରେ ଯାହା ବି ଜିନିଷ ଅଛି ଆପଣ ଦେଖିଦିଅନ୍ତୁ। ଥାଳି ବାସନ ପୁରା ବାକ୍ସରେ ଭରି ରଖୁଛନ୍ତି ହେଲା, ବୁଝିହେଲା? ଚାବିଟା ମୋତେ କାହିଁକି ଲଗା ହେଇଛି ସେଇଟା ବର୍ତ୍ତମାନ ଗେଲି ମୋତେ କହିବ। କାହିଁକି ମୋତେ କୁହ ଚାବିଟା ଲଗା ହେଇକି ଅଛି?
ସେ ବୋଲି ସେ ଭାଙ୍ଗି ଯାଇଛି।
ହଁ।
ଚାବି ଲଗେଇକି ରଖିଲେ ରହୁଛି ସେଠି।
ତୁମେ ଯେ ଏମିତିକା ଚାବି ଲଗେଇଛ, ଚୋର ଦେଖିଲେ ଡରିଯିବ ପରା, ହଁ କି ନାଇଁ?
ସେ ଫାଙ୍କା ଥିଲା, ମୂଷା ପଶିଥିଲା।
ହଁ।
ଠିକ କରିଦେଲି।
ଭାଇ, ତୁମର ବାକ୍ସ ମୁଁ ରଖିଦିଏ ଯେମିତି ଥିଲା।
ରହିଲା।
ଓକେ, ଆଉ ଏଠି ବର୍ତ୍ତମାନ ଗେଲି କ'ଣ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କଲେଣି। ଡାଲି ହେରିକା ବାହାର କରିକି ରୋଷେଇବାସ କାର୍ଯ୍ୟକ୍ରମ କରିବା। କ'ଣ ତରକାରୀ କରିବା ଗେଲି?
ଡାଲି ଡାଲମା, ସୋୟାବିନ୍।
ହଁ। ସୋୟାବିନ୍ ତରକାରୀ।
ଆଉ ବୁଟ ଡାଲି ସବୁ ତରକାରୀ ହବ।
ଓକେ, ତ ଯାହା ବି ହଉ, ଆଜି ଗୋଟେ ଯାହା ବି ହଉ ତରକାରୀ ଗୋଟେ ହେଇଯିବ ଆଉ, ଠିକ୍ ଅଛି। ଆଉ ବାହାର ପଟେ ଦେଖନ୍ତୁ କେମିତି କ'ଣ ଦେଖାହେଉଛି, ପୁରା ସବୁଆଡ଼େ ଭିଜା ଭିଜା, କାଦୁଅ କାଦୁଅ। ଚାଲନ୍ତୁ ଟିକେ ଯାଇକି ସେ ବାହାର ଆଡ଼ୁ ସିଆଡ଼େ ବୁଲିକି ଆସିବା। କାହିଁକି କହିଲେ ବର୍ଷା ଦିନ ଗୋଟେ ଜିନିଷ ଏଠି କ'ଣ, ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି ଦେଖିଛନ୍ତି, କିନ୍ତୁ ଖାଲି ପାଦରେ ଯାଉଛି ଦେଖନ୍ତୁ, କିନ୍ତୁ ପାଦରେ କାଦୁଅ ଲାଗୁନାହିଁ, ଦେଖିପାରୁଛନ୍ତି ତ? କାହିଁକି କହିଲେ ଏଠି ବାଲି ସବୁଆଡ଼େ, ସବୁଆଡ଼େ ବାଲି। ସେଇ ଜିନିଷଟା ବି ଭଲ ଲାଗୁଛି ହେଲା। ଆମ ଘର ପାଖରେ ହେଇଥିଲେ ଟୋଟାଲି ବାହାରକୁ ବାହାରିବାର ଚାନ୍ସ ରହିନଥାନ୍ତା, କାହିଁକିନା କାଦୁଅ ଯେଉଁ ପ୍ରକାର ଆମ ଘର ପାଖରେ ନା, ଟୋଟାଲି ବାହାରକୁ ବାହାରି ହେଇନଥାନ୍ତା। କିନ୍ତୁ ଏଠି ଆରାମସେ ବାହାରେ ବୁଲି ପାରିବେ। ଏଇଟା ହେଉଛି ଗେଲିଙ୍କର ଟ୍ୟୁବୱେଲ୍, ଆପଣ ତ ଦେଖିଛନ୍ତି ଆଗରୁ। ଗେଲି ବର୍ତ୍ତମାନ ଏଇଠି ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ କଲେ। ଘରେ ବର୍ତ୍ତମାନ କେହି ବି ନାହାନ୍ତି। ବାସ୍, ଡାଲ ରୋଷେଇ ଷ୍ଟାର୍ଟ।
ଟିକେ ରବିବାର ଆମର ଟିକେ ଆମିଷ ଖାଉନାହାନ୍ତି।
ଓହୋ, ଆକ୍ଚୁଆଲି ଗେଲିଙ୍କର ରବିବାର ଦିନ କେହି ଆମିଷ ଖାଆନ୍ତିନି, ସେଇ ଚକ୍କରରେ ପଡ଼ିକି ମୋତେ ବି ହଇରାଣ ହେବାକୁ ପଡ଼ୁଛି ହେଲା। ଆକ୍ଚୁଆଲି ହଇରାଣ ନୁହେଁ, ମୁଁ ଆମିଷ ଆକ୍ଚୁଆଲି ଖାଏନି, ବହୁତ କମ୍ ଖାଉଛି ଆମିଷ ହେଲା। ଏଇଠି ହେଲେ ବି ମୁଁ ଆମିଷ ଖାଉନାହିଁ ହେଲା। ଆଉ ଏଇ ଘରଟା ଦେଖନ୍ତୁ ନୂଆ ତିଆରି ହେଇଛି, ଏଇଟା ରୋଷେଇ ଘର ନୂଆ ପ୍ରକାର, ଆଉ ରୁମ୍ ବି ଗୋଟେ ପ୍ରକାର ହେବ। ଆଉ ଏଇ ଯେଉଁ ଗହଳି ଯେତେବେଳେ ହେବ, ବନ୍ଧୁବାନ୍ଧବ ଅଧିକା ଆସିବେ, ତ ଏଇଠି ବି ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ। ଓକେ, ଆଉ ଏଇଠି ଦେଖନ୍ତୁ ଚୁଲି ଗୋଟେ ତିଆରି ହେଇଛି। ପୁରା ଘରଟା ଯେଉଁ ଭଲ କିନା ବୁଲିକି ଆଜି ଦେଖେଇଦେବି ହେଲା। ଆଜି କେହି ନାହାନ୍ତି, ପୁରା ହୋ ହାଲ୍ଲା। ଏଇ ମଝି ରୁମ୍ଟା କେତେବେଳେ ବି ଦେଖେଇନାହିଁ ଆପଣଙ୍କୁ, ଏଇଟା ବି ଦେଖେଇଦେବି ଦେଖନ୍ତୁ। ଏଇଟା ବି ଗୋଟେ ପ୍ରକାର ରୁମ୍। ଏଇ ମଶାଣିଟା ନୂଆ ଆଣିଛନ୍ତି। ସେପଟେ ପ୍ୟାଣ୍ଟ ସାର୍ଟ ରଖାହେଇଛି, ବଡ଼ ହାଣ୍ଡି ଅଛି, ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ ଅଛି। ଏଇଠି ଗୋଟେ ଟିଭି ଅଛି। ଆଉ ଏଇଟା ପୁରା ରୁମ୍ ଆଉ ବୁଝିଲେ। ବହୁତ ବଡ଼ ପାଟିରେ କଥା ହେଉଛି, ଦେଖି ଆସି କିଏ ଆସୁଛନ୍ତି କି ନାହିଁ। ନା, କେହି ଆସୁନି। ରାସ୍ତାଟା ଏଇପଟେ ତ ସାମ୍ନା ପଟେ ଯାଇଛି ଦେଖୁଛନ୍ତି ଆଉ। କିନ୍ତୁ ଯାହା ବି କୁହନ୍ତୁ, ବର୍ଷା ପାଗରେ ଏଠି ପୁରା ଅଲଗା ପ୍ରକାର ମଜା ସିରିୟସଲି। କାଦୁଅ କାଦୁଅ ନାହିଁ ନା, ଯେତେବେଳେ ଇଚ୍ଛା ଆମେ ବାହାରିକି ଆରାମସେ ଯାଇପାରିବା ବୁଲାବୁଲି କରିବା ପାଇଁ, ଗାଡ଼ି ଆରାମସେ ବାହାରିଯିବ। ସେଥିପାଇଁ ଏଇଟା ଭଲ ଲାଗୁଛି ହେଲା। ଆମ ଘର ପାଖରେ ହେଲେ କ'ଣ କହିଲେ, ବର୍ଷା ହେଲା ମାତ୍ର ଗାଡ଼ି ତ ବାହାର କରିବା ଚାନ୍ସ ନାହିଁ, ଯଦି ଏମର୍ଜେନ୍ସି ବି ରହିବ କେଉଁଠି ବାହାରିକି ଯାଇପାରିବେନି। କିନ୍ତୁ ଯାହାହେଲେ ବି ସେଠିକାର ମଜା ଅଲଗା, ଏଠିକାର ମଜା ଅଲଗା, ଦୁଇ ଜାଗାରେ ଅଲଗା ଅଲଗା। ସେଠି ତ ଭାତ ରୋଷେଇ ହେଉଛି, ଏଇପଟେ ଦେଖନ୍ତୁ ଗେଲି ବର୍ତ୍ତମାନ ଏଠି ଗ୍ୟାସ୍ରେ ରୋଷେଇ କରୁଛନ୍ତି କ'ଣ, ଡାଲି। ଏଇ ଯେଉଁ ହାଣ୍ଡିଟା ଦେଖୁଛନ୍ତି ନା, ଏଇଟା ଛୋଟ ହାଣ୍ଡି ଦେଖାଉନି କି? ଦେଖନ୍ତୁ ମୋ ହାତ ଏତିକି ବଡ଼, ଏଇ ହାଣ୍ଡି କେମିତି ରହିଯାଉଛି। ଏଇ ହାଣ୍ଡିରେ ଆକ୍ଚୁଆଲି ଗେଲି ଯେତେବେଳେ ହଷ୍ଟେଲରେ ରହୁଥିଲେ, ଯଦି ପାଠ ପଢ଼ୁଥିଲେ, ସେତେବେଳେ ଏଇ ହାଣ୍ଡିରେ ରୋଷେଇ କରି ଖାଉଥିଲେ, ହଁ କି ନାହିଁ? ମୁଁ କେମିତି ଜାଣିଲି କହ? ତୁମେ ହିଁ ମୋତେ କହିଛ। ସିରିୟସଲି ସେଇ ଜିନିଷଟା ବହୁତ ବଢ଼ିଆ ଲାଗେ, ଛୋଟିଆ ହାଣ୍ଡିଟା। ମୁଁ ଗେଲିଙ୍କୁ କହିଥିଲି ଯେତେବେଳେ ବାହା ହେଇକି ଆସିବ, ମାନେ ବାହାଘର ପୂର୍ବରୁ ଆମେ କଥା ହେଇଥିଲୁ ହେଲା। ଗେଲିଙ୍କୁ କହିଲେ, ଗେଲି ତମେ ଯେତେବେଳେ ବାହା ହେଇକି ଆସିବ, ଯୌତୁକରେ ଆଉ କିଛି ବି ଆଣିବା ଦରକାର ନାହିଁ, କିନ୍ତୁ ଏଇ ହାଣ୍ଡିଟା ନେଇକି ଆସିବ ଆଉ ଗୋଟେ ଛୋଟ କଢ଼େଇ। ହଁ, ଏଇଟା ବାହାର କରିକି ଆଣିଛନ୍ତି। ଏଇ କଢ଼େଇଟା ଆଣିବ, ଏଇଗୁଡ଼ା ଆମେ ନେଇଯିବା, ୟାକୁ ୟୁଜ୍ କରିବାନି, ଆମେ ତାକୁ ସନ୍ତକ ହିସାବରେ ରଖିବା ବୋଲି ମୁଁ କହିଥିଲି ହେଲା।
ପୁଣି ଆସିଲେ ରୋଷେଇ କରି ଖାଇବି।
ହଁ ପରା, କେତେ ଛୋଟିଆ ଦେଖୁଛନ୍ତି ନା କଢ଼େଇ ହାଣ୍ଡି ପୁରା ଛୋଟ ଛୋଟ। କୁନ୍ଦୁରୁ ଗେଲି, ତୁମ ଘରକୁ ଆସିଲା ପରେଠୁ ମୁଁ ଗୋଟେ ସଂସ୍କାରୀ ଜ୍ୱାଇଁ ହେଇକି ମୋର ଯେଉଁ ପୁରୁଣା ଷ୍ଟାଇଲର ଶୁଶୁ କରି ଆସେ ସେ ସର୍ଟଟା ନେଇପାରୁନି। ଚାଲ, ଆଜି କେହି ନାହାନ୍ତି, ଆଜି ସେଇ ସର୍ଟଟା ନେବା। ଟିକେ କ୍ୟାମେରାଟା ଧରିଲ, ମୁଁ ଟିକେ ଶୁଶୁ କରି ଆସେ। ଆସିଗଲି। କେତେ ଦିନ ପରେ ଏଇ ସର୍ଟଟା ନେଲି, ମଜା ଆସିଗଲା ସିରିୟସଲି। ମନେ ପଡ଼ୁଥିଲା ମୁଁ ସେଇ ଖୁଚୁରା କାମ କରିବା ପାଇଁ। ଆଜି ଖୁଚୁରା କାମ କରିଦେଲି, ଓହୋ ଟିକେ ଦିଲ ଖୁସି ହେଇଗଲା। ବାହାରେ ପୁରା ଅଲଗା ପ୍ରକାର ବର୍ଷା ଥପ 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 ପଡ଼ୁଛି, ମୋ କ୍ୟାମେରା ବି ଓଦା ହେଇଯାଉଛି। ବିଶେଷ କରିକି ଉପରେ ଯେଉଁ ଲାଇଟ୍ଟା ଲାଗିଛି ସେଇଟା ଓଦା ହେଇଯାଉଛି। ତାହେଲେ ଭିତରୁ ପଳେଇଯା ଟିକେ, ମୁଁ କହିଲି କ୍ୟାମେରାଟା ଟିକେ ପୋଛାପୋଛି କରିକି ଆସୁଛି। ଏଇଭଳିଆ ଝିପି ଝିପି ବର୍ଷା ପାଗକୁ ଦେଖିକି ମୋର ଜଣେ ବହୁତ ପୁରୁଣା, ବହୁତ ମହାନ ଜଣେ କବିଙ୍କ ସହିତ ଚିହ୍ନା ପରିଚୟ ଥିଲା, ଯାହାଙ୍କ ନାଁ ଥିଲା ପରମ ମାଧିଆ ମହାପାତ୍ର। ତାଙ୍କର ଗୋଟେ କବିତା କଥା ମନେ ପଡୁଛି। ସେ କହିଥିଲେ, ଓଁ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ, ଶ୍ୱଶୁର ଘରେ ଭାଗ୍ୟବାନ ଜଇଁପୁଅ ସମସ୍ତେ। ଏ କଥାର ମାନେ ବି ସେ ମୋତେ ବୁଝେଇଥିଲେ ବହୁତ ଟାଇମ୍ ଧରିକି, ପାଖାପାଖି 2-3 ଘଣ୍ଟା ବସିକି ମୋତେ ବୁଝେଇଲେ ଯେ ଓଁ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ, ତା ମାନେ କ'ଣ? ଶାଶୁ ଦେବୀ, ଶ୍ୱଶୁର ଦେବତା, ମାନେ ଦି ଜଣଙ୍କୁ ଦେବୀ ଦେବତା ହିସାବରେ ମାନିବ। ତାପରେ କହିଛନ୍ତି ଯଦି ତାଙ୍କୁ ତମେ ଦେବୀ ଦେବତା ଭଳିଆ ମାନୁଛ, ତାହେଲେ ଭାଗ୍ୟବାନ ହେଇକି ତମେ ରହିପାରିବ। ଜ୍ୱାଇଁ ଗୋଟେ ଭାଗ୍ୟବାନ ହେଇକି ରହିପାରିବ ଶ୍ୱଶୁର ଘରେ, ଯେମିତିକି ଫ୍ରିରେ ଖାଇପାରିବ, ଖଟରେ ଫ୍ରିରେ ଶୋଇପାରିବ, ଆରାମସେ ରଜା ଭଳିଆ ରହିପାରିବ। କିନ୍ତୁ ତାପରେ ବି ସେ କହିଛନ୍ତି, ଯଦି ଶାଶୁ ଶ୍ୱଶୁର ସହିତ ନେଲ ପଙ୍ଗା, ତାହେଲେ ବାରିପଟରେ ଥିବା ଅଚଞ୍ଚା କିଳା ଗଳିବ ତମ ପଛରେ। ଏଇ ଯୋଉ ଲାଷ୍ଟ ପଦଟା ଯୋଉ କହିଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଦ। ଏଇଟା ପ୍ରତିଟା ଜ୍ୱାଇଁ ମନେ ରଖିବା କଥା ଯେ ଯଦି ଆମେ ଶାଶୁ ଶ୍ୱଶୁରଙ୍କ କଥା ନ ମାନିବା, ସପୋଜ ଆମେ ତାଙ୍କ ଘରେ ମୁଠେ ଜାଗାରେ 2 ମୁଠା ଖାଇଦେବା, 2 ଘଣ୍ଟା ଶୋଇବା ଜାଗାରେ 4 ଘଣ୍ଟା ଶୋଇଯିବା, କି କୌଣସି ଗୋଟେ କିଛି କେତେବେଳେ ଯଦି କାମ କହୁଛନ୍ତି, ଏ ପୁଅ ଯାଇକି ସେ ବାରିପଟଟା ଟିକେ ତାଡ଼ିଦେଲ, ଯଦି ସେଟାକୁ ନ ତାଡ଼ିକି ନାଇଁ ମୁଁ ଗୋଟେ ଜୋଇଁ କ'ଣ ତାଡ଼ିବି, ଏମିତି ଯଦି କହିଦେଲ, ତାହେଲେ କ'ଣ ହବ ନା ପ୍ରତିଟା ଶ୍ୱଶୁର ଘରେ ତାଙ୍କର ଗୋଟେ ବାରିପଟ ଥାଏ। ବାରିପଟରେ ଦେଖିବେ ବାଉଁଶ ଥିବ, ଅଚଞ୍ଚା କିଳା ମାନେ ବାଉଁଶ ଗୋଟେ କଟା ହେଇଥିବ। କବି ସମ୍ମିଳନୀରୁ ଆଗରୁ ଉଠେଇବନି, ଏଗୁଡ଼ା ଠିକ ନୁହଁ। ବାଉଁଶ ଗୋଟେ ଏମିତି ଥିବ, ତାକୁ ଟୋଟାଲି ଚଞ୍ଚା ହେଇନଥିବ, ସେମିତି କଣ୍ଟା କଣ୍ଟା ସବୁ ବାହାରେ ରହିଥିବ ହେଲା। ତ ସେଇଟା ପଛରେ ପୁରେଇଦେବେ, ମାନେ କ'ଣ ଗୋଟେ ଇଏ କରିଦେବେ ଆଉ, ବୁଝିଲା କି ନାହିଁ? ତ ବୁଝିପାରୁଥିବେ ରିସ୍କ ଜିନିଷଟା ମୁଁ କହିପାରିବିନି, ପାଟିରେ ଧରିବା ପାଇଁ ମୋତେ ଛାତି ଥର ଥର ହେଇଯାଉଛି। ଦେଖନ୍ତୁ ମୋ ହାତ କେମିତି ଥରୁଛି, କେମିତି ଥରୁଛି ଦେଖିଛନ୍ତି ନା? ତ ସେ ଯେଉଁ ମହାନ କବି ଯିଏ ଏ କବିତାଟା ଆମକୁ ଦେଇଛନ୍ତି, ଯାହାଠୁ ଆମେ ଏତେ ସବୁ ଶିକ୍ଷା ପାଇଛୁ, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ପ୍ଲସ୍ କମେଣ୍ଟ ସେକ୍ସନରେ ବି ଆପଣ ଲେଖିଦେବେ। ଆଉ ବର୍ତ୍ତମାନ ମୋ ସାଙ୍ଗରେ ସମସ୍ତେ କୁହନ୍ତୁ, ଜୟ କବି ପରମ ମାଧ୍ୟମ ମହାପାତ୍ର କି ଜୟ। ଏଠି ଆମ କୁହୁ ମ୍ୟାଡ଼ାମ ବର୍ଷାରେ କି ଭିଜି ଭିଜି ନାଚିଛନ୍ତି। ଆଉ ଏଠି ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। କ'ଣ ହେଉଛି ବର୍ତ୍ତମାନ?
ଡାଲି ଛୁଙ୍କ ହବ।
ଡାଲି ଛୁଙ୍କ ବର୍ତ୍ତମାନ ହବ, ଡାଲମା ହବ ବୋଧେ ନାଇଁ?
ଡାଲି।
ଡାଲି ହବ ଖାଲି। ଆଉ ସେଇଟା ଓକେ।
ତରକାରୀ ହବ ସେଟା।
ଆଉ ଦୁଃଖର ସହ କହିବାକୁ ପଡ଼ୁଛି ଯେ କ୍ୟାମେରାରେ ଚାର୍ଜ ନାହିଁ, କରେଣ୍ଟ ବି ନାହିଁ ଗେଲି ଘର ପାଖରେ ହେଲା। କ୍ୟାମେରାରେ ମାତ୍ର 12-13% ଚାର୍ଜ ଅଛି, ସେତିକିରେ ଯାହା ଯେତିକି ହବ ହବ। ତାପରେ ଯଦି କରେଣ୍ଟ ଆସିଲା ତାହେଲେ ଆଉ ଲମ୍ବା କରିଲେ, ନହେଲେ ନାହିଁ ଭିଡ଼ିଓ ଆଉ ଲମ୍ବା ହେଇପାରିବନି। ହଁ କି ନାହିଁ? ହଁ କି ନାହିଁ? ଆମେ ଛାତ ଉପରକୁ ଉଠିବାକୁ ଏଇ ଯେଉଁ ସିଡ଼ି ଅଛି, ଏଇ ସିଡ଼ିରେ ଉପରକୁ ଯିବା। ଯିବା, ଜୋର ବର୍ଷା ହେଲେ ଯିବା। ଓକେ, ଜୋର ବର୍ଷା ଆସୁ, ଛାତ ଉପରକୁ ଯିବା ହେଲା। ହି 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 ହି। ଘରକୁ ଆସିଯାଇଛନ୍ତି ବର୍ତ୍ତମାନ ଆମ ଡିଅର ଶ୍ୱଶୁର, ସେଥିପାଇଁ ମୋର ଭଲ୍ୟୁମଟା ଟିକେ କମି ଯାଇଛି। ଆଉ ରୋଷେଇବାସ କାର୍ଯ୍ୟକ୍ରମ ବି ଶେଷ ହେଇଛି। ଗେଲି ବର୍ତ୍ତମାନ ଏଠି ଖାଇବା ବଢ଼ା ବଢ଼ି କରିକି ରେଡ଼ି କରିଛନ୍ତି। କୁହୁ ମ୍ୟାଡ଼ାମ ଆମର ଖାଇସାରିଛନ୍ତି କେତେବେଳୁ। କୁହୁ ମ୍ୟାଡ଼ାମ ଝାଡ଼ୁ ଫାଡ଼ୁ ନେଇକି ବାହାରିଲେଣି, ମୋତେ ବାଡ଼େଇବ? ହେ ବାଡ଼ନି। ଓକେ, ଆଉ ସେ ନେଇକି ଯାଅ। ଓକେ, ଆଉ ବର୍ତ୍ତମାନ ଖାଇବା ଦେଖନ୍ତୁ କ'ଣ କ'ଣ ହେଇଛି। ଭାତ, ଏଠି ସୋୟାବିନ୍ ବଡ଼ି, ଡାଲି ଆଉ କଦଳୀ ଆଳୁ, ତାପରେ ପଡ଼ିଛି ଆହୁରି ଗୋଟେ କ'ଣ ପଡ଼ିଛି, ପୋଟଳ, ଏତିକି ପଡ଼ିକି ଗୋଟେ କଷା ଟାଇପ୍ର ହେଇଛି। ଅଛି ଡାଲି, ଏଠି ଅଛି ଆମ୍ବ। ତ ଚାଲନ୍ତୁ ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା। ଗେଲି, ତୁମେ ଫାଷ୍ଟ ଷ୍ଟାର୍ଟ କର। ଡାଲି ନେଲେ, ଗୋଳେଇଲେ।
ଏଇଟା ନିଅ।
ଏଇଟା ନେଲେ। ମୁଁ ତୁମେ ଖାଲି ଏକୁଟିଆ କାମ କଣ ମୁଁ ଖାଲି ନା। କେମିତି କ'ଣ ଟେଷ୍ଟ ଅଛି କହିବା?
ଟେଷ୍ଟ କେମିତି ଅଛି?
ଜବରଦସ୍ତ, ସିରିୟସଲି ବହୁତ ବଢ଼ିଆ ହେଇଛି ହେଲା। ମୋର ଏକରେ ସୋୟାବିନ୍ ବଡ଼ି ପସନ୍ଦ, ଆଉ ଇଏ ଯେଉଁ ଗୋଟେ କଷା କଷା ହେଇଛି ନା, ବଢ଼ିଆ ଲାଗୁଛି ସିରିୟସଲି, ଅଲଗା ପ୍ରକାର। ଚାଲନ୍ତୁ, ଏ ଟେଷ୍ଟ କରୁ କରୁ ତରକାରୀ ସରିଯିବ, ଭାତ ରହିଯିବ, ତ ଭାତଟା ବି ଖାଇବା। ଡାଲି ନେଲି, ଗୋଳେଇଲି, ବଢ଼ିଆ ଗୋଳା ହେଇଛି, ହଁ କି ନାଇଁ? ନିଅ ନିଅ, ତରକାରୀ ନିଅ। ବଢ଼ିଆ ଟେଷ୍ଟ ନାଇଁ? ଆମ୍ବ ଦେଖନ୍ତୁ, ଏଇଟା ହେଉଛି ବାଡ଼ି ଆମ୍ବ, ଶ୍ୱଶୁର ଘର ବାଡ଼ି ଆମ୍ବ। ମିଠା ଅଛି। ଖଟା ରହିଲେ ମୁଁ କହିପାରିବିନି, କାହିଁକିନା ବାରିପଟେ ଅଛି କିଳା।